ଟାଇକୋଣ୍ଡା ପ୍ରତିଯୋଗିତାରେ ମେଡାଲ ଓ ସାର୍ଟିଫିକେଟ୍ ବିତରଣ ଉତ୍ସବ। ଟାଇକୋଣ୍ଡା ଆସୋସିଏସନ୍ ଅଫ୍ ପୁରୀ ଦ୍ୱାରା ଜୁନ୍ ମାସ 25 ଏବଂ 26 ତାରିଖରେ ରେଲୱେ କଲ୍ୟାଣ ମଣ୍ଡପରେ 15ତମ ଜିଲ୍ଲାସ୍ତରୀୟ କିରୋଗି ଏବଂ ସପ୍ତମ ଜିଲ୍ଲାସ୍ତରୀୟ ପୁମସେ ଟାଇକୋଣ୍ଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର 11ଟି ବ୍ଲକରୁ 16ଟି ଟ୍ରେନିଂ ସେଣ୍ଟରକୁ କିରୋଗି ତଥା ପୁମସେ ଇଭେଣ୍ଟରେ 600ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହା ସହ ଟାଇକୋଣ୍ଡା ଏକାଡେମୀ ପକ୍ଷରୁ 27 ଜଣ କିରୋଗିରେ 27 ଜଣ ପ୍ରତିଯୋଗୀ ପୁମସେ ଇଭେଣ୍ଟରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଇଲେକ୍ଟ୍ରୋନିକ୍ସ ସେଣ୍ଟର ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଥିଲା। 27 ଜଣ ମଧ୍ୟରୁ ଛଅଟି ସ୍ୱର୍ଣ୍ଣ, ଛଅଟି ରୌପ୍ୟ ଏବଂ ଚାରିଟି କାଂସ୍ୟ ପଦକ ହାସଲ କରିଥିଲେ। ଏହି ପ୍ରତିଯୋଗୀମାନେ ନଭେମ୍ବର ମାସର ହେବାକୁ ଥିବା ରାଜ୍ୟ ସ୍ତର ପାଇଁ ଚୟନ ହୋଇଛନ୍ତି।
ର ଇଏ ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଉଦଯାପନ ହେଇଥିଲା କେରୋବି ଆଉ ପୁମସି, ଯାହାର ଆଜି ସାର୍ଟିଫିକେଟ୍ ବିତରଣ। ଆମର ସତ୍ୟବାଦୀରୁ ଯେଉଁ ପିଲାମାନେ ସବୁ କୁନି କୁନି ପିଲାମାନେ ଟାଇକୋଣ୍ଡ ଶିଖୁଛନ୍ତି, ଆମର ଏଠାର ଯିଏ ଲୋକାଲ କୋଚ୍ ଅଛନ୍ତି, ଆମର ସାନ ଭାଇ ଦୀପକ, ସେ ପିଲାମାନଙ୍କୁ ନେଇକି ଏଠି ଗୋଟେ ଦୀର୍ଘ ଦିନ ଧରି ପିଲାମାନଙ୍କୁ ଶିଖାଉଛନ୍ତି। ପୁମସି, କେରୋବି, ଟାଇକୋଣ୍ଡର ଯେଉଁ ଦୁଇଟି ପର୍ଯ୍ୟାୟ ଅଛି, ଦେଖିଲେ ଆଜି ବହୁତ ଖୁସି ଲାଗିଲା। ଆଜି ପିଲାମାନେ ବି ଏଠି ତାଙ୍କର ପ୍ରଦର୍ଶନ କରୁଥିଲେ, ତାଙ୍କର କୌଶଳ, କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଥିଲେ। ବହୁତ ଭଲ ଲାଗିଲା। କଥା ହେଉଛି, ଛୋଟ ପିଲାମାନେ ତାଙ୍କର ଗ୍ରୋଥ୍ ହେବା ଦରକାର, ଫିଜିକାଲ୍ ଏକ୍ସରସାଇଜ୍ ନିହାତି ଆବଶ୍ୟକ ଅଛି। ଏ ଗୋଟେ ଅଭିନବ ଉପାୟରେ ମୁଁ ଧନ୍ୟବାଦ ଦେବି ଏଠି ଆମର ସାନ ଭାଇ ଦୀପୁ, ତଥାପି ତାଙ୍କ ସହିତ ଆମର ଏଠି ଲୋକାଲ ଆମର ଆଉ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ କି ତାଙ୍କୁ ସହଯୋଗ କରୁଛନ୍ତି। ନିହାତି ଭାବେ ସେଲ୍ଫ ଡିଫେନ୍ସ ଆଜିକା ଦିନରେ ଆବଶ୍ୟକ ଅଛି। ଆମର ଘରେ କୁନି କୁନି ଝିଅମାନେ, ସେମାନେ ବି ଏଠି ଶିଖୁଛନ୍ତି, ଗୋଟେ ସେଲ୍ଫ ଡିଫେନ୍ସର ତାଙ୍କ ସିଷ୍ଟମ୍ ଶିଖାଯାଉଛି। ତେଣୁ ଏଇ ଗୋଟେ ଭଲ ବାର୍ତ୍ତା। ଆଉ ଅଧିକାରେ ଅଧିକା ପିଲା ଏଥିରେ ଆଡ଼ମିଟ୍ ହେବା, ଆଡ଼ମିସନ୍ ନେବା ଦରକାର। ଏବଂ ସତ୍ୟବାଦୀରେ ଆମ ପାଖରେ କିଛି କଥା ହେଇପାରିନି ଆଜି ପର୍ଯ୍ୟନ୍ତ। ଏଠି ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ହେଇପାରିନି, ଯାହାକି ଟାଇକୋଣ୍ଡ ପାଇଁ ନିହାତି ଆବଶ୍ୟକତା ଅଛି। ଏଠି ଆପଣଙ୍କର ବ୍ୟାଡ଼ମିଣ୍ଟନ ହେଉ କି ଟେବୁଲ୍ ଟେନିସ୍ ହେଉ କିମ୍ବା ଲନ୍ ଟେନିସ୍ ହେଉ କିମ୍ବା ଆପଣଙ୍କର ଟାଇକୋଣ୍ଡ ହେଉ, ଯେତିକି ଆପଣଙ୍କର ଇନଡୋର୍ ଷ୍ଟାଡ଼ିୟମ୍ ଗେମ୍ ଗୁଡ଼ାକ ଯେଉଁଟା ରହିଲା, ପିଲାମାନଙ୍କ ଭିତରେ ସ୍କିଲ୍ ଅଛି, ତାଙ୍କ ଭିତରେ ସେ ଆବିଲିଟି ଅଛି, କିନ୍ତୁ ତାକୁ ଖୋଜିବା ଦରକାର ଅଛି। ତାକୁ ଗୋଟେ ଇଏ ତ ପିଲାମାନେ କହିବା ପାଇଁ ଗଲେ ମାଟି ପିଣ୍ଡୁଳା, ସେମାନଙ୍କୁ ଯେଉଁ ଅନୁସାରେ ଆମେ ଗଢ଼ିବା ପାଇଁ ଚାହିଁବା ସେମାନେ ଗଢ଼ି ହେବେ। କିନ୍ତୁ ତାଙ୍କୁ ଗଢ଼ିବା ସହିତ ସେତିକି ତା ପାଇଁ ଭିତ୍ତିପ୍ରସ୍ତର ରହିବା ଦରକାର। ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ଦରକାର, ଯେଉଁଠି ସେମାନେ ପ୍ରାକ୍ଟିସ୍ କରିପାରିବେ, ଭଲ କୋଚ୍ ପାଇପାରିବେ, ତାଙ୍କର ଡେ ଟୁ ଡେ ଏକ୍ସରସାଇଜ୍ ହେଉ, ୱାର୍ମ ଅପ୍ ଏକ୍ସରସାଇଜ୍ ହେଉ କି ଗୋଟେ ପର୍ଟିକୁଲାର ଖେଳର ଶିକ୍ଷା ହେଉ, ସବୁ କଥା ପାଇଁ ଜଣେ କୋଚ୍ ବି ଆବଶ୍ୟକତା ଅଛି। ଏସବୁର ଭିତ୍ତିଭୂମି ସତ୍ୟବାଦୀରେ ଆଜି ପର୍ଯ୍ୟନ୍ତ ହେଇପାରିନି, ଏ ହେଉଛି ଦୁଃଖଦ କଥା। ଆମେ ଆଗକୁ କିଭଳି ଭାବେ ଆଗାମୀ ଦିନରେ ସତ୍ୟବାଦୀରେ ଏଭଳି ଭିତ୍ତିଭୂମି ତିଆରି ହେବ, ସେଥିପାଇଁ ନିଶ୍ଚିତ ଭାବେ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ଏବଂ ସହଯୋଗ କରିବି, ଯେଭଳି ଭାବେ ଆମର ଯେଉଁମାନେ ପରବର୍ତ୍ତୀ ପିଢ଼ି ସେମାନେ କିଭଳି ଭାବେ କ୍ରୀଡ଼ା ସ୍ତରରେ ଆହୁରି ଉନ୍ନତି କରନ୍ତୁ।
ଥିଲା ଜୁନ୍ 24, 25, 26 ଆମର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହେଇଥିଲା ପୁରୀରେ, ରେଲୱେ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେଇଥିଲା। ତା'ର ସାର୍ଟିଫିକେଟ୍, ମେଡ଼ାଲ୍ ଏବେ ପାଇଯାଇଥିଲେ ସେଦିନ, କିନ୍ତୁ ତା'ର ସାର୍ଟିଫିକେଟ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଗଲା। କିଛି ଆମର ଅତିଥି, ମୁଖ୍ୟ ଅତିଥି ଓମ୍ ପ୍ରକାଶ ଭାଇନା ଆମର, ଆଉ ଅଭିମନ୍ୟୁ ସ୍ୱାଇଁ ଏବଂ ଅଭିମନ୍ୟୁ ବରାଳ ଏବଂ ବିଜୟ ସାର୍, ବିଶୁ ସାର୍, ବ୍ୟୋମକେଶ ଅଭିଳାଷ ପ୍ରସାଦ, ଓଡ଼ିଶା ଟାଇକଣ୍ଡ ଆସୋସିଏସନ୍ର ଟ୍ରେଜରର ଏବଂ ଏସବୁ ରହିକି ଅନୁଷ୍ଠାନରେ ଯୋଗଦାନ କରିକିରି ପିଲାମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଆଉ ଏର ଯେଉଁ ସାର୍ଟିଫିକେଟ୍, ଯେଉଁମାନଙ୍କର ମେଡ଼ାଲ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନଙ୍କର ମେଡ଼ାଲ ହେଇଛି ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ସେଇମାନେ ଆସନ୍ତା ନଭେମ୍ବର ମାସରେ ହେବାକୁ ଯାଇଥିବା ଜାତୀୟ ରାଜ୍ୟସ୍ତରୀୟରେ ଭାଗ ନେବେ। ରାଜ୍ୟସ୍ତରରେ ଯେଉଁମାନେ ଗୋଲ୍ଡ ପାଇବେ, ସେମାନେ ଜାତୀୟ ସ୍ତରରେ ଭାଗ ନେବେ। ଯେଉଁ ଏଠି ଏ କାର୍ଯ୍ୟ
କେତେ ପିଲା ଏଠି ଶିଖୁଛନ୍ତି? କାର୍ଯ୍ୟକ୍ରମ କେତେ ଦିନ ହେଲା ଚାଲିଛି? ପିଲାମାନଙ୍କ ପାଇଁ କ'ଣ ରହିଛି, ମାନେ ଆଗାମୀ ଦିନରେ ପିଲାମାନଙ୍କ ଭବିଷ୍ୟତ କେମିତି ରହିବ?
ହଁ, ଏ କାର୍ଯ୍ୟକ୍ରମ ପାଖାପାଖି 3 ବର୍ଷ ହେଲାଣି ଏଇ ସାକ୍ଷୀଗୋପାଳ ଆମର ଏଇ ଯେଉଁ ସତ୍ୟବାଦୀ ବଏଜ୍ ସ୍କୁଲରେ ଆରମ୍ଭ ହେଇଛି। ଏହାର କାର୍ଯ୍ୟକ୍ରମ ହେଉଛି ଆମେ ନିଜକୁ କେମିତି ସୁରକ୍ଷା ଦେବା ଫାଷ୍ଟ ମୁଖ୍ୟ କଥା। ନିଜେ ଆମର ଆଜିକାଲି ଯାହା ଜାଣୁଥିବେ, ଆମ ସୋସାଇଟି ବିଷୟରେ ଯାହା ହେଉଛି, ନାରୀ ନିର୍ଯାତନା, ତାପରେ ସୋସାଇଟି ମାନେ ଯେଉଁ ଆମର ଅଛନ୍ତି କ୍ରିମିନାଲ୍, ଏଇସବୁ ଆମର କେମିତି ନିଜକୁ ନିଜେ ପ୍ରୋଟେକ୍ଟ କରିବା ଫାଷ୍ଟ, ତାର ଉପରେ ଆମେ ଏଇଟା ଶିଖାଉଛେ। ତାର ଶିଖି ସାରିଲା ପରେ ତାର ଗୋଟେ ଗେମ୍ ହେଉଛି, ଗେମ୍ର ପ୍ରତିଯୋଗିତା ହୁଏ। ପ୍ରତିଯୋଗିତାରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟରେ ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ଏଠାର ପିଲା ମଧ୍ୟ ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ପିଲା ପାର୍ଟିସିପେଟ୍ କରି ମେଡ଼ାଲ।
ଆଣିକିରି ସାକ୍ଷୀଗୋପାଳ ସତ୍ୟବାଦୀ ମାଟିର ନାମ ରଖିଛନ୍ତି।
ମୁଖ୍ୟ ଅତିଥି ଭାବେ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ବରାଳ, ଓଡ଼ିଶା ଟାଇକୋଣ୍ଡ ସଂଘର କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ, ବୁଦ୍ଧିଷ୍ଟ ଟାଇକୋଣ୍ଡ ଏକାଡେମୀର ମୁଖ୍ୟ କୋଚ୍ ବିଶ୍ୱନାଥ ନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅଭିମନ୍ୟୁ ବରାଳ, ଶିକ୍ଷକ ବିଜୟ କୁମାର ପରିଡ଼ା, ଡିଫେନ୍ସ ବ୍ଲକର ମୁଖ୍ୟ କୋଚ୍ ଅଭିମନ୍ୟୁ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆମକୁ ଆକ୍ଚୁଆଲିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମ୍ୟାଚ୍ ଖେଳିଥିଲୁ, 3 ମାସ ହେଇଗଲାଣି। ଆମକୁ ଆଜି ସାର୍ଟିଫିକେଟ୍ ଆସିଥିଲା, ତ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା।
ଏବେ କାର୍ଯ୍ୟକ୍ରମ ହେଲା ବ୍ରଜରାଜ ଆପଣମାନେ କିଏ ଜାଣନ୍ତୁ ଯେ ସତ୍ୟବାଦୀ ମାଟି ହେଲା ଜ୍ଞାନୀ ଗୁଣୀର ମାଟି।
ମ୍ୟାଚ୍ ବହୁତ ଟଫ୍ ଥିଲା। ଆମେ ଯେତେବେଳେ ଖେଳିଥିଲୁ, ସେତେବେଳେ କିଛି ପିଲା ବହୁତ ଇଞ୍ଜର୍ଡ଼ ହେଇଯାଇଥିଲେ, ଯେଉଁମାନଙ୍କର ନାକ ବି ଫାଟିଥିଲା ଏମିତି।
ବହୁତ ବଡ଼ ବଡ଼, ମାନେ ଆପଣ ଏଇ ଯେଉଁ ମାଟି ଅଛନ୍ତି, ଏଠି ଏଠି ଯେଉଁ ଅଛନ୍ତି, ଏ ମାଟିର ମାହାତ୍ମ୍ୟ ବହୁତ ବଡ଼।
ମୋର ତ ଆଜି ପର୍ଯ୍ୟନ୍ତ ଦରଜ ଅଛି। ତ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ମ୍ୟାଚ୍ ଖେଳିକି ଆସିଲୁ, ଯେତେବେଳେ ଆମ ଗଳାରେ ମେଡ଼ାଲ୍ ପକାଇଲେ, ବହୁତ ଖୁସି ଲାଗିଥିଲା ଆଉ ପ୍ରାଉଡ଼୍ ବି ଫିଲ୍ ହେଉଥିଲା ବହୁତ।
ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଏଇଟା ହେଉଛି ଇତିହାସର ପୃଷ୍ଠାରେ ଏବେ ଲିପିବଦ୍ଧ ହୋଇଅଛି। ଯେତେବେଳେ ଆମେ ଗୋଟେ ଛୋଟିଆ ଅନୁଷ୍ଠାନ କଲେ ବାୟୁମଣ୍ଡଳ କାର୍ଯ୍ୟକ୍ରମ କଲେ, ସେଥିରେ ତାଙ୍କର ପୂର୍ବ ଇତିହାସ ବି ଆପଣ ଜାଣିନାହାନ୍ତି, ମୁଁ ସବୁ ଟପ୍ କହୁଛି।
ଯାହା ବି ଆମେ ଆଜି ଅଛୁ, ଆମର ଯେତିକି ଗୋଲ୍ଡ ଆଣିଛୁ, ସେଇଟା କେବଳ ସାର୍ଙ୍କ ପାଇଁ, କାରଣ ସାର୍ ତାଙ୍କ ଟାଇମ୍ ଆମକୁ ଦେଇକି ଆମକୁ ବହୁତ ଟଫ୍ ପ୍ରାକ୍ଟିସ୍ କରେଇଥିଲେ, ବହୁତ ହି ନିଜ ଟାଇମ୍ ଆମ ପଛରେ ଲସ୍ କରେଇଥିଲେ।
ତ ଜାଣିଛନ୍ତି ବହୁତ ଲୋକଙ୍କର ବହୁତ ତ୍ୟାଗ ରହିଛି, ବହୁତ ତ୍ୟାଗ। ଆଜି ଚାରିଆଡ଼େ କାର୍ଯ୍ୟକ୍ରମ ବ୍ୟାପିଗଲାଣି, ତ ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଯଦି ଅବଦାନ ଥାଆନ୍ତି।
ତ ଆମେ ଗୋଲ୍ଡ ଆଣିବା ତାଙ୍କ ପାଇଁ ବହୁତ ୱର୍ଥ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।